ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ ଲଢ଼େଇ। ସମ୍ବିତ ପାତ୍ର ବନାମ ଅରୂପ ପଟ୍ଟନାୟକ। ବିଜେପି ସମ୍ବିତ ପାତ୍ରଙ୍କୁ ପୁଣି ଥରେ ପୁରୀ ଟିକେଟ୍ ଦେଇଛି। ଗତଥର ସେ ପିନାକୀ ମିଶ୍ରଙ୍କଠାରୁ ହାରିଥିଲେ, ମାତ୍ର 11,000ରୁ ଅଧିକ ଭୋଟ ବ୍ୟବଧାନରେ ହାରିଥିଲେ ସମ୍ବିତ। 2024ରେ ତାଙ୍କ ଉପରେ ପୁଣି ଦଳ ଭରସା କରିଛି, ତାଙ୍କୁ ଚେକମେଟ୍ ଦେବାକୁ ରଣନୀତି କରିଛି ବିଜେଡି। ଏଥର ଲଢ଼ିବେ ନାହିଁ ସାଂସଦ ପିନାକୀ ମିଶ୍ର। ତାଙ୍କ ସ୍ଥାନରେ ବିଜେଡି ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଅରୂପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିବା ନିଶ୍ଚିତ। ତାଙ୍କୁ ଦଳ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ଅରୂପ ପୁରୀ ମାଟିର ପୁଅ। ଦଳ ସ୍ପଷ୍ଟ ସଂକେତ ଦେବା ପରେ ସେ ଗ୍ରାଉଣ୍ଡକୁ ଓହ୍ଲାଇଲେଣି। ଗତଥର ଅରୂପ ଭୁବନେଶ୍ୱରରୁ ପ୍ରାର୍ଥୀ ହୋଇଥିଲେ, ମାତ୍ର 23,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜେପିର ଅପରାଜିତାଙ୍କଠାରୁ ହାରିଥିଲେ। ତେଣୁ ପୁରୀରେ ଲଢ଼େଇ ଜୋରଦାର ହେବ ବୋଲି କୁହାଯାଉଛି। ଗତ 6 ନିର୍ବାଚନରେ ପୁରୀ ଆସନ ବିଜେଡି ଦଖଲରେ ରହିଆସିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଗୋଟେ ପଟେ ସମ୍ବିତ ପାତ୍ର ଏବଂ ଅନ୍ୟପଟେ ଅରୂପ ପଟ୍ଟନାୟକ। ଅରୂପ ମଧ୍ୟ ପୁରୀ ମାଟିର ପୁଅ, ଅନ୍ୟପଟେ ସମ୍ବିତ ପାତ୍ର ମଧ୍ୟ ଏତେ ଦିନ ଦୀର୍ଘ ଦିନ ହେବ କାମ କରୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି। କାହିଁକିନା ଗତଥର ଯଦି ଆମେ କହିବା ମାତ୍ର 11,000 ଭୋଟରେ ହାରିଥିଲେ, ତେଣୁ ତାଙ୍କର ମଧ୍ୟ କନଫିଡେନ୍ସ ଲେଭେଲ ଅଧିକ ରହିଛି। ତେଣୁ ଗୋଟିଏ ଜୋରଦାର ଟକ୍କର ବା ଜୋରଦାର ଲଢ଼େଇ ଦେଖିବାକୁ ମିଳିପାରେ।
ଦେଖନ୍ତୁ, ବିଜେଡି ଏବଂ ବିଜେପି ମଧ୍ୟରେ ଗୋଟେ କଡ଼ା ଟକ୍କର ନିଶ୍ଚିତ ହେବାକୁ ଯାଉଛି। କାରଣ ଆପଣ ଜାଣିଥିବେ ଯେ ଯେଉଁଭଳି ଭାବରେ ଗତକାଲି ସମ୍ବିତ ପାତ୍ରଙ୍କର ଟିକଟ ଘୋଷଣା ହୋଇସାରିଛି ବିଜେପି ପକ୍ଷରୁ, ଏବଂ ବର୍ତ୍ତମାନ ମଧ୍ୟ ଆମେ ଦେଖୁଛୁ ଯେ ଅରୂପ ପଟ୍ଟନାୟକ କିନ୍ତୁ ଗତ କିଛି ସପ୍ତାହ ହେଲା ପୁରୀକୁ ଆସି ବିଭିନ୍ନ ସାଂଗଠନିକ କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି। ଯଦିଓ ତାଙ୍କ ନାମ ବର୍ତ୍ତମାନ ସୁଦ୍ଧା ଆନୁଷ୍ଠାନିକ ଭାବେ ଘୋଷଣା ହୋଇନାହିଁ, କିନ୍ତୁ ଆଉ କୌଣସି ଦ୍ୱନ୍ଦ୍ୱ ନାହିଁ ଅରୂପ ପାତ୍ରଙ୍କ ଠିଆ ହେବା ଉପରେ କିମ୍ବା ତାଙ୍କୁ ଟିକେଟ୍ ମିଳିବା ଉପରେ। ତେଣୁ ମୁହାଁମୁହିଁ ଗୋଟେ ଟକ୍କର ହେବାକୁ ଯାଉଛି। ଏବଂ ଆପଣ ଯାହା କହୁଥିଲେ ଯେ ପୁରୀ ମାଟିର ପୁଅ ହେଉଛନ୍ତି ବିଜେଡି ପକ୍ଷରୁ ଅରୂପ ପଟ୍ଟନାୟକ, ଯାହାଙ୍କର ଘର ଡେଲାଙ୍ଗ ନିକଟରେ, ଏବଂ ସମ୍ବିତ ପାତ୍ର ମଧ୍ୟ ଯାହା କହୁଛନ୍ତି, ଗତଥର ମାତ୍ର କମ୍ ଭୋଟ ମାର୍ଜିନରେ ମାତ୍ର 11,000 ଭୋଟ ବ୍ୟବଧାନରେ ହାରିଥିଲେ। ତେଣୁ ନିଶ୍ଚିତ ଭାବେ ଦୁଇଙ୍କ ମଧ୍ୟରେ ଗୋଟେ କଡ଼ା ଟକ୍କର ହେବ। ଏବଂ ବିଶେଷ କରି ଆପଣ ଯଦି ଦେଖିବେ, ପୁରୀ ନିର୍ବାଚନ ମଣ୍ଡଳୀ ଗତ 6ଟି ନିର୍ବାଚନରେ ଏଠାରେ ବିଜେଡି ହିଁ ବିଜୟ ଲାଭ କରିଛି। 3 ଥର ବ୍ରଜକିଶୋର ତ୍ରିପାଠୀ ଏବଂ 3 ଥର ପିନାକୀ ମିଶ୍ର ବିଜୟ ଲାଭ କରିଛନ୍ତି ଗତ 6ଟି ନିର୍ବାଚନରେ। ଅର୍ଥାତ୍ ବିଜେପି କୌଣସି ନିର୍ବାଚନରେ ମଧ୍ୟ ଏଠାରେ ବିଜୟ ଲାଭ କରିନାହିଁ। ଗତ ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ରହିଥିଲା, ସମ୍ବିତ ପାତ୍ର ଦ୍ୱିତୀୟ ସ୍ଥାନରେ ରହିଥିଲେ ଏବଂ 2009 ନିର୍ବାଚନରେ ବ୍ରଜକିଶୋର ତ୍ରିପାଠୀ ତୃତୀୟ ସ୍ଥାନରେ ରହିଥିଲେ। ତେଣୁ ବିଜେପିର ପରଫର୍ମାନ୍ସ ପୁରୀ ନିର୍ବାଚନ ମଣ୍ଡଳୀରେ ସେଭଳି ଭଲ ନାହିଁ। କିନ୍ତୁ ଯେହେତୁ ସମ୍ବିତ ପାତ୍ର ଗତ ନିର୍ବାଚନରେ ମାତ୍ର କମ୍ ଭୋଟ ବ୍ୟବଧାନ ରହିଥିଲା, ତେଣୁ ଏଥରକ ନିଶ୍ଚିତ ଭାବେ ଗୋଟିଏ କଡ଼ା ଟକ୍କର ହେବ ତାହା ଆଶା କରାଯାଉଛି। ଏବଂ ପୁରୀ ନିର୍ବାଚନ ମଣ୍ଡଳୀ ଯେଉଁ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ସେଥିମଧ୍ୟରୁ କେବଳ ପୁରୀ ଏବଂ ବ୍ରହ୍ମଗିରିକୁ ଛାଡ଼ିଦେଲେ ଅନ୍ୟ ସବୁ ଜାଗାରେ ବିଜେଡି ଗତଥର ବିଜୟ ଲାଭ କରିଥିଲା। ଏବଂ ଗତ ନିର୍ବାଚନରେ ମଧ୍ୟ ଆମେ ଦେଖୁଥିଲୁ ବିଜେଡି ପକ୍ଷରୁ ମଧ୍ୟ ବ୍ୟାପକ ଭୋଟ ବିଭିନ୍ନ ସ୍ଥାନରେ ତାଙ୍କୁ ମିଳିଥିଲା। କିନ୍ତୁ ବିଶେଷ କରି ଯେହେତୁ ଚଳିତ ଥର ପିନାକୀ ମିଶ୍ର ପ୍ରାର୍ଥୀ ହେଉନାହାନ୍ତି, ନୂଆ ପ୍ରାର୍ଥୀ ଭାବେ ଅରୂପ ପଟ୍ଟନାୟକ ଆସିଛନ୍ତି ଏବଂ ତାଙ୍କର ମଧ୍ୟ ସାଂଗଠନିକ ଦକ୍ଷତା।
କିନ୍ତୁ ଅରୂପ ପଟ୍ଟନାୟକଙ୍କ କ୍ଷେତ୍ରରେ ଯଦି ଦେଖିବା ପ୍ରଦ୍ୟୁମ୍ନ, ପୂର୍ବରୁ ଯଦି ନିର୍ବାଚନ କଥା କହିବା, 6ଟି ନିର୍ବାଚନରେ ପୁରୀ ଆସନ ବିଜେଡି ଦଖଲରେ ରହିଆସିଛି ପୂର୍ବରୁ ଏବଂ ଅରୂପ ପଟ୍ଟନାୟକଙ୍କ ନାଁ ଯଦିଓ ବିଧିବଦ୍ଧ ଭାବରେ ଘୋଷଣା ହେଇନାହିଁ, ସ୍ପଷ୍ଟ ସଂକେତ ମିଳିସାରିଛି, ସେ ମଧ୍ୟ ଗ୍ରାଉଣ୍ଡକୁ ଯାଉଛନ୍ତି। ଭୁବନେଶ୍ୱରରୁ ମଧ୍ୟ ସେ ଜମା 23,000 ଭୋଟରେ ହାରିଥିଲେ, ତ କୋଉଠି ନା କୋଉଠି ସେ ମଧ୍ୟ ପୁରୀ ମାଟିର ପୁଅ, ତେଣୁ କୋଉଠି ନା କୋଉଠି ଅରୂପଙ୍କ ପଲ୍ଲା ମଧ୍ୟ ଭାରି ରହିଛି।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି, ପ୍ରକୃତରେ ଭୁବନେଶ୍ୱରରେ ମଧ୍ୟ ଗୋଟେ କ୍ଲୋଜ୍ ଫାଇଟ୍ ହେଇଥିଲା ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ଏବଂ ତାଙ୍କର ଭୋଟ ବ୍ୟବଧାନ ମଧ୍ୟ ସେଇଭଳି ଭାବରେ 22-23 ହଜାର ଭୋଟ ରହିଥିଲା। ତେଣୁ ଅରୂପ ପଟ୍ଟନାୟକଙ୍କ ନିଶ୍ଚିତ ଭାବେ ସେ ଜଣେ ଦକ୍ଷ ପୋଲିସ ଅଧିକାରୀ ଥିଲେ ବା ଅତୀତରେ, ଏବଂ ତାଙ୍କର ସାଂଗଠନିକ ଦକ୍ଷତା ମଧ୍ୟ ରହିଛି। ବିଶେଷ କରି ସମାଜସେବା କ୍ଷେତ୍ରରେ ତାଙ୍କର ଯେତେ ଗୁଡ଼ିଏ କାମ ରହିଛି, କାରଣ ଓଡ଼ିଶା ମୋ ପରିବାରର ଆବାହକ ହିସାବରେ ସେ ବହୁତ ଗୁଡ଼ିଏ କାର୍ଯ୍ୟ ମଧ୍ୟ କରିଛନ୍ତି। ତେଣୁ ପୁରୀରେ ତାଙ୍କର ବର୍ତ୍ତମାନ ସମୟ ଆସିଛି, ସେ କିଭଳି ଭାବରେ ତାଙ୍କର ପ୍ରଦର୍ଶନ କରୁଛନ୍ତି। କିନ୍ତୁ ଗତ 2 ସପ୍ତାହ ହେଲା ସେ ପୁରୀର ବିଭିନ୍ନ ସ୍ଥାନରେ କ୍ୟାମ୍ପ କରି ତାଙ୍କର ସାଂଗଠନିକ କାର୍ଯ୍ୟକ୍ରମ ମଧ୍ୟ ସାମିଲ ହେଇଛନ୍ତି। ଏବଂ ଗତ ସପ୍ତାହରେ ମଧ୍ୟ ଆପଣ ଦେଖିଥିବେ ସେ ତାଙ୍କର ନିର୍ବାଚନ ସାଂଗଠନିକ କାର୍ଯ୍ୟକ୍ରମ ପୁରୀ ଶ୍ରୀମନ୍ଦିର ଦର୍ଶନ କରି ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ଯେଉଁ ନେତୃମଣ୍ଡଳମାନେ ଅଛନ୍ତି, ଯେଉଁମାନେ ବିଧାୟକ ମଧ୍ୟ ରହିଛନ୍ତି, ସେମାନଙ୍କ ସହ ଆସି ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଏବଂ ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିସାରିଛନ୍ତି। ତେଣୁ ଗୋଟେ ପକ୍ଷରେ କୁହାଯାଇପାରିବ ଯେ ଅରୂପ ପଟ୍ଟନାୟକ ପୁରୀ ଜିଲ୍ଲାର ଲୋକ ହିସାବରେ ଏବଂ ସ୍ଥାନୀୟ ବିଧାୟକକୁ ନେଇକି ଯେଉଁ ପ୍ରକାର ତାଙ୍କର ସାଂଗଠନିକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଏବଂ ଅପରପକ୍ଷରେ ସମ୍ବିତ ପାତ୍ର ମଧ୍ୟ ଗତ ନିର୍ବାଚନରେ ତାଙ୍କର କମ୍ ଭୋଟ ବ୍ୟବଧାନ ରହିଛି। ଯଦିଓ ପୁରୀରେ ସଂଗଠନ ଏତେ ଦୃଢ଼ ବୋଲି କୁହାଯାଇପାରିବ ନାହିଁ, ତଥାପି ସେମାନେ ଲାଗିଛନ୍ତି ଯେ କିଭଳି ଭାବରେ ଆସନ୍ତା ନିର୍ବାଚନରେ ଗୋଟିଏ କଡ଼ା ମୁକାବିଲା ହେବ ସେ।
ବିଲକୁଲ ଉଭୟ ଲାଗିଛନ୍ତି ଏବଂ ଗୋଟେ ଟକ୍କର ଦେଖିବାକୁ ମିଳିପାରେ, ଗୋଟେ ଲଢ଼େଇ ଦେଖିବାକୁ ମିଳିପାରେ ସେମାନଙ୍କ ଭିତରେ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ, ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ।
Fast telecast partner Airtel 5G network, Odisha's best 5G network.